Hello everyone, welcome back to my YouTube channel GKN Odia Medium School Question Answer. ନବମ ଶ୍ରେଣୀ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ସାହିତ୍ୟ ଧାରା ବହିର ଗଦ୍ୟ ବିଭାଗର ଓଡ଼ିଆ ସାହିତ୍ୟ କଥା ଆଦ୍ୟ ଭାଗ। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ପିଲେ, ପ୍ରଶ୍ନାବଳୀରେ ଯେତିକି ପ୍ରଶ୍ନ ଅଛି ଆମେ ତାର ଉତ୍ତର ସବୁ ଲେଖିବା। ଦେଖ, ଏଠି ଦିଆହେଇଛି, ପ୍ରଦତ୍ତ ଉତ୍ତରକୁ ଠିକ୍ ଉତ୍ତରଟି ବାଛି ଲେଖ। 1, ମାଟିର ମହାକବି କିଏ? କ ବର୍ଷା ଦାସ, ଖ ସାରଳା ଦାସ, ଗ ଦନେଇ ଦାସ, ଘ ଜଗନ୍ନାଥ ଦାସ। ଠିକ୍ ଉତ୍ତରଟି ହେଉଛି ପିଲାମାନେ ସାରଳା ଦାସ। ତାପରେ 2, କବି ଜଗନ୍ନାଥ ଦାସଙ୍କୁ ଅତି ବଡ଼ି ଉପାଧି କିଏ ଦେଇଥିଲେ? ଉତ୍ତର ଶ୍ରୀ ଚୈତନ୍ୟ, ରାଜା ପ୍ରତାପରୁଦ୍ରଦେବ, ଶ୍ରୀ ଜଗନ୍ନାଥ, ରାଜା କପିଳେନ୍ଦ୍ର ଦେବ। ତ ପିଲାମାନେ, ଠିକ୍ ଉତ୍ତରଟି ହେଉଛି ଶ୍ରୀ ଚୈତନ୍ୟ। ତାପରେ 3 ନମ୍ବର, ଲକ୍ଷ୍ମୀ ପୁରାଣ କେଉଁ କବିଙ୍କର କୃତି? ଠିକ୍ ଉତ୍ତରଟି ହେଉଛି ପିଲାମାନେ ବଳରାମ ଦାସ, ବଳରାମ ଦାସ। ତାପରେ 4 ନମ୍ବର, ଦୀନକୃଷ୍ଣ ଦାସଙ୍କର କେଉଁ କାବ୍ୟଟି କ ଆଦ୍ୟ ନିୟମରେ ରଚିତ? ଠିକ୍ ଉତ୍ତରଟି ହେଉଛି ପିଲାମାନେ ରସକଲ୍ଲବ, ରସକଲ୍ଲୋଲ। ତାପରେ 5, ଲାବଣ୍ୟବତୀ କେଉଁ ଧରଣର କାବ୍ୟ? ଠିକ୍ ଉତ୍ତରଟି ହେଉଛି ପିଲାମାନେ କାଳ୍ପନିକ। ତାପରେ କ୍ଷୁଦ୍ର ଉତ୍ତରମୂଳକ ନମ୍ବର 6, ଚଣ୍ଡୀ ପୁରାଣର ଲେଖକ କିଏ? ଉତ୍ତର, ଚଣ୍ଡୀ ପୁରାଣର ଲେଖକ ହେଉଛନ୍ତି ମାଟିର ମହାକବି ସାରଳା ଦାସ। ତାପରେ 7, ଜଗନ୍ନାଥ ଦାସଙ୍କ ଭାଗବତ କେଉଁ ଗ୍ରନ୍ଥରୁ ଅନୁବାଦ? ଉତ୍ତର ଲେଖିବ, ଜଗନ୍ନାଥ ଦାସ ବ୍ୟାସଦେବଙ୍କ ସଂସ୍କୃତ ଭାଗବତକୁ ସରଳ ଓଡ଼ିଆ ଭାଷାରେ ନବାକ୍ଷରୀ ବୃତ୍ତରେ ଅନୁବାଦ କରିଥିଲେ। ଏହା ହେଉଛି ଏକ ଭାବାନୁବାଦ। ତାପରେ 8 ନମ୍ବର, ମାଳିକାକାର ଭାବରେ କେଉଁ କବି ପ୍ରସିଦ୍ଧ? ଉତ୍ତର ଲେଖିବ, ଅଚ୍ୟୁତାନନ୍ଦ ଦାସ ପଞ୍ଚସଖାଙ୍କ ମଧ୍ୟରେ ଥିଲେ ବଳିଷ୍ଠ କବି ପ୍ରତିଭାରୀ ଅଧିକାରୀ। ମାଳିକାକାର ଭାବରେ ସେ ଓଡ଼ିଶାରେ ସୁପରିଚିତ। ତାପରେ 9 ନମ୍ବର, ଭାଗବତ ଟୁଙ୍ଗି କେଉଁ ଗ୍ରନ୍ଥକୁ ନେଇ ପ୍ରତିଷ୍ଠିତ? ଏହାର ତାତ୍ପର୍ଯ୍ୟ କ'ଣ? ଉତ୍ତର ଲେଖିବ, ଭାଗବତ ଟୁଙ୍ଗି ଜଗନ୍ନାଥ ଦାସଙ୍କ ଭାଗବତ ଗ୍ରନ୍ଥକୁ ନେଇ ପ୍ରତିଷ୍ଠିତ। ଜଗନ୍ନାଥ ଦାସଙ୍କ ରଚିତ ଭାଗବତ ଏତେ ଲୋକପ୍ରିୟ ହୋଇଗଲା ଯେ ଓଡ଼ିଶାର ଗ୍ରାମେ ଗ୍ରାମେ ଭାଗବତ ଘର ବା ଭାଗବତ ଟୁଙ୍ଗି ପ୍ରତିଷ୍ଠା କରାଯାଇ ସେଠାରେ ଭାଗବତ ପୋଥିକୁ ଗାଦିରେ ରଖି ସ୍ୱୟଂ ବାସୁଦେବ ଭାବରେ ପୂଜା କରାଗଲା। ପ୍ରତିଦିନ ସନ୍ଧ୍ୟାରେ ଗ୍ରାମର ଲୋକେ ସେଠାରେ ଉପସ୍ଥିତ ରହି ଭାଗବତ ଶ୍ରବଣ କରନ୍ତି ଓ ସେହିଠାରେ ଭାଗବତ ଗାଦିକୁ ସାକ୍ଷୀ ରଖି ନାନା ଗଣ୍ଡଗୋଳର ସମାଧାନ କରନ୍ତି। ତାପରେ ନମ୍ବର 10, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର କବି କିଏ? ଉତ୍ତର ଲେଖିବ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର କବି ହେଉଛନ୍ତି କବିସୂର୍ଯ୍ୟ ବଳଦେବ ରଥ। ଏହା ଓଡ଼ିଆ ଭାଷାର ପ୍ରଥମ ଚମ୍ପୁ କାବ୍ୟ। ସାଙ୍ଗୀତିକତା, ନାଟକୀୟତା ଓ କବିତ୍ୱର ଏହା ଏକ ଅପୂର୍ବ ତ୍ରିବେଣୀ ସଙ୍ଗମ। ତାପରେ 11 ନମ୍ବର, ଦୀନକୃଷ୍ଣଙ୍କର କେଉଁ କାବ୍ୟଟି ଶ୍ରେଷ୍ଠ ଓ କାହିଁକି? ଉତ୍ତର ଲେଖିବ, ଦୀନକୃଷ୍ଣଙ୍କର ଶ୍ରେଷ୍ଠ କାବ୍ୟ ହେଉଛି ରସକଲ୍ଲୋଳ। ଏହା କ ଆଦ୍ୟ ନିୟମରେ ରଚିତ ଏବଂ ଏହାର ପ୍ରତ୍ୟେକ ଛାନ୍ଦ ପ୍ରବଣ ସୁଖଦାୟୀ ଭାବ ସୃଷ୍ଟି କରିବାରେ ସମର୍ଥ। ଏଥିରେ ଜଗନ୍ନାଥଙ୍କ ପ୍ରତି ଗଭୀର ଭକ୍ତି ପ୍ରକଟିତ ହୋଇଛି। ତାପରେ ନମ୍ବର 12, କବି ଅଭିମନ୍ୟୁ ସାମନ୍ତ ସିଂହାର କେଉଁ ଧର୍ମ ପ୍ରତି ଅନୁରକ୍ତ ଥିଲେ? ଉତ୍ତର ଲେଖିବ, କବି ଅଭିମନ୍ୟୁ ସାମନ୍ତ ସିଂହାର ଗୌଡ଼ୀୟ ବୈଷ୍ଣବ ଧର୍ମାବଲମ୍ବୀ ଥିଲେ। ତେଣୁ ସେ ନାନା ବୈଷ୍ଣବ କାବ୍ୟ ଓ ଶାସ୍ତ୍ର ଅଧ୍ୟୟନ କରିଥିଲେ। ବିଶେଷତ୍ୱ ବୃନ୍ଦାବନର ସାଧୁ ବୈଷ୍ଣବମାନଙ୍କର କାବ୍ୟଶାସ୍ତ୍ର, ନାଟକାଦି ଦ୍ୱାରା ସେ ଉଦ୍ବୁଦ୍ଧ ହୋଇଥିଲେ। ତାପରେ ନମ୍ବର 13, ଶ୍ରୀ ଚୈତନ୍ୟ ଓଡ଼ିଶାକୁ କେବେ ଆସିଥିଲେ? ତାଙ୍କର ଧର୍ମମତ କିପରି ଓଡ଼ିଆ କବିମାନଙ୍କୁ ପ୍ରଭାବିତ କଲା? ଉତ୍ତର ଲେଖିବ, ଶ୍ରୀ ଚୈତନ୍ୟ 1510 ଖ୍ରୀଷ୍ଟାବ୍ଦରେ ଓଡ଼ିଶାକୁ ଆସିଥିଲେ। ଓଡ଼ିଶାର ପଞ୍ଚସଖା ଶ୍ରୀ ଚୈତନ୍ୟଙ୍କ ପ୍ରଚାରିତ ପ୍ରେମ ଭକ୍ତି ଦ୍ୱାରା ପ୍ରଭାବିତ ହେଲେ ନାହିଁ। ସେମାନେ ଯୋଗ ଓ ଶୂନ୍ୟବାଦ ଉପରେ ଗୁରୁତ୍ୱ ଦେଲେ ଏବଂ ପିଣ୍ଡକୁ ବ୍ରହ୍ମାଣ୍ଡ ବୋଲି କଳ୍ପନା କଲେ। ତାପରେ ନମ୍ବର 14, ଉପେନ୍ଦ୍ର ଭଞ୍ଜଙ୍କର 5ଟି କାଳ୍ପନିକ କାବ୍ୟର ନାମ ଲେଖ। ଉତ୍ତର ଲେଖିବ, ଉପେନ୍ଦ୍ର ଭଞ୍ଜଙ୍କର 5ଟି କାଳ୍ପନିକ କାବ୍ୟ ହେଲା ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ପ୍ରେମ ସୁଧାନିଧି, ରସିକ ହାରାବଳୀ ଏବଂ ତ୍ରୈଲୋକ୍ୟ ମୋହିନୀ। ତାପରେ 15 ନମ୍ବର, ବୈଦେହୀଶ ବିଳାସ କାବ୍ୟର କବି କିଏ? ଏଥିରେ କେଉଁ ବିଷୟ ବର୍ଣ୍ଣିତ? ଉତ୍ତର ଲେଖିବ, ବୈଦେହୀଶ ବିଳାସ କାବ୍ୟର କବି ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଏଥିରେ ପରିବେଶିତ ହୋଇଛି ରାମକଥାମୃତ। ତାପରେ 16, ପ୍ରାଚୀନ ଓଡ଼ିଆ ଗୀତିକବି ଭାବରେ 5 ଜଣଙ୍କର ନାମ ଲେଖ। ଉତ୍ତର ଲେଖିବ, ଗୀତ କବିତା ଭିତରେ ଚଉତିଶା, କୋଇଲି, ଚଉପଦୀ ଓ ପୋଇ ଆଦି ଅନ୍ତର୍ଭୁକ୍ତ। ପ୍ରାଚୀନ ଗୀତିକାର ଭାବରେ ଜଗନ୍ନାଥ ଦାସ, ଦ୍ୱାରିକା ଦାସ, ସାଲବେଗ ବନମାଳୀ ଦାସ ଓ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ନାମ ଉଲ୍ଲେଖଯୋଗ୍ୟ। ତାପରେ ନମ୍ବର 17, ରୀତିଯୁଗର ବିଶିଷ୍ଟ କବିମାନଙ୍କ ମଧ୍ୟରୁ 4 ଜଣଙ୍କର ନାମ ଲେଖ। ଉତ୍ତର ଲେଖିବ, ରୀତିଯୁଗର ବିଶିଷ୍ଟ କବିମାନେ ହେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ ସାମନ୍ତସିଂହାର, ଦୀନକୃଷ୍ଣ ଦାସ, ବ୍ରଜନାଥ ବଡ଼ଜେନା। ତାପରେ ନମ୍ବର 18, ପଞ୍ଚସଖାମାନେ କେଉଁ ଦେବତାଙ୍କୁ ମୁଖ୍ୟ ଭାବରେ ଗ୍ରହଣ କରିଥିଲେ? ସେମାନଙ୍କୁ ପଞ୍ଚସଖା କହିବାର ତାତ୍ପର୍ଯ୍ୟ କ'ଣ? ଉତ୍ତର ଲେଖିବ, ପଞ୍ଚସଖାମାନେ ଶ୍ରୀ ଜଗନ୍ନାଥଙ୍କୁ ସେମାନଙ୍କର ମୁଖ୍ୟ ଦେବତା ଭାବେ ଗ୍ରହଣ କରିଥିଲେ। ସେମାନେ ଯୋଗ ଓ ଶୂନ୍ୟବାଦ ଉପରେ ଗୁରୁତ୍ୱ ଦେଉଥିଲେ ଏବଂ ପିଣ୍ଡକୁ ବ୍ରହ୍ମାଣ୍ଡ ବୋଲି କଳ୍ପନା କରୁଥିଲେ। ସେମାନେ ଜାତିକୁ ନ ମାନି ମନୁଷ୍ୟକୁ ମାନିଲେ ଏବଂ ନିଜ ନିଜକୁ ଶୂଦ୍ର ବୋଲି ଘୋଷଣା କଲେ। ସେମାନଙ୍କର ସାଧନ ପଦ୍ଧତି ଓ ଲକ୍ଷ୍ୟ ଏକ ଥିବାରୁ ସେମାନେ ପରସ୍ପରର ସଖା ବୋଲି ବିବେଚିତ ହୋଇଥିଲେ ଏବଂ ପଞ୍ଚସଖା ନାମେ ନାମିତ ହେଲେ। ତାପରେ 19, ପ୍ରାଚୀନ ଯୁଗର ଜଣେ ନାଗରିକଙ୍କ ନାମ ଲେଖ, ତାଙ୍କ ଲିଖିତ ଗ୍ରନ୍ଥର ନାମ କ'ଣ? ଉତ୍ତର ଲେଖିବ, ବୃନ୍ଦାବତୀ ଦାସୀ ହେଉଛନ୍ତି ଜଣେ ପ୍ରାଚୀନ କବି। ତାଙ୍କର ଗ୍ରନ୍ଥର ନାମ ହେଲା ପୂର୍ଣ୍ଣତମ ଚନ୍ଦ୍ରୋଦୟ। ତାପରେ 20, ଭୀମ ଭୋଇ, ସରି, 20 ନମ୍ବର ଦିଆହେଇଛି, ଭୀମ ଭୋଇଙ୍କ ମୁଖ୍ୟ କୃତିର ନାମ କ'ଣ? ଉତ୍ତର ଲେଖିବ, ଭୀମ ଭୋଇଙ୍କ ମୁଖ୍ୟ କୃତିର ନାମ ହେଉଛି ସ୍ତୁତି ଚିନ୍ତାମଣି। ତାପରେ 21, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଏହି ପ୍ରସିଦ୍ଧ ଉକ୍ତିଟି କେଉଁ କବିଙ୍କର? ଉତ୍ତର ଲେଖିବ, ଏହି ପ୍ରସିଦ୍ଧ ଉକ୍ତିଟି ହେଉଛି ସନ୍ତକବି ଭୀମ ଭୋଇଙ୍କର। ଓଡ଼ିଆ ସନ୍ଥ ସାହିତ୍ୟର ଧାରାରେ ସେ ଥିଲେ ଅନ୍ୟାନ୍ୟ ପ୍ରତିଭାର ଅଧିକାରୀ। ତାପରେ 22, କବି ବ୍ରଜନାଥ ବଡ଼ଜେନାଙ୍କର କଥା ଗ୍ରନ୍ଥର ନାମ କ'ଣ? ଉତ୍ତର ଲେଖିବ, କବି ବ୍ରଜନାଥ ବଡ଼ଜେନାଙ୍କର ଚତୁର ବିନୋଦ ହେଉଛି ଏକ କଥା ଗ୍ରନ୍ଥ। ଏହାର ଭାଷା ଏବଂ ଶୈଳୀ ସରଳ ଏବଂ କାବ୍ୟଧର୍ମୀ। ଏହି ଭାଷା ଆଧୁନିକ ସାହିତ୍ୟର ନିକଟବର୍ତ୍ତୀ। ତାପରେ 23, ମନବୋଧ ଚଉତିଶା କେଉଁ କବିଙ୍କର ରଚନା? ଉତ୍ତର ଲେଖିବ, ମନବୋଧ ଚଉତିଶା ହେଉଛି ମଥୁରା ମଙ୍ଗଳର କବି ଭକ୍ତଚରଣ ଦାସଙ୍କର ରଚନା। ତାପରେ 24, ସାରଳା ଦାସଙ୍କ ସମୟରେ ଉତ୍କଳର ଗଜପତି କିଏ ଥିଲେ? ଉତ୍ତର ଲେଖିବ, ସାରଳା ଦାସଙ୍କ ସମୟରେ ଉତ୍କଳର ଗଜପତି ଥିଲେ କପିଳେନ୍ଦ୍ର ଦେବ। ତାପରେ 25 ନମ୍ବର, ବିଦଗ୍ଧ କବି କାହାକୁ କୁହାଯାଏ? ତାଙ୍କ ପ୍ରଣୀତ 4ଟି ଗ୍ରନ୍ଥର ନାମ ଲେଖ। ଉତ୍ତର ଲେଖିବ, ବିଦଗ୍ଧ କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତସିଂହାର। ତାଙ୍କ ପ୍ରଣୀତ 4ଟି ଗ୍ରନ୍ଥ ହେଲା ବିଦଗ୍ଧ ଚିନ୍ତାମଣି, ରସବତୀ ପ୍ରେମ ଚିନ୍ତାମଣି ଏବଂ ଭାଗବତୀ। ତାପରେ ଦୀର୍ଘ ଉତ୍ତରମୂଳକ। ପିଲା, ମୁଁ ଆଉ ପଢ଼ୁନି, ତମେମାନେ ନିଜେ ପଢ଼ିନିଅ। ପଠିତ ପ୍ରବନ୍ଧରୁ ଭିତ୍ତି କରି ପଞ୍ଚସଖା ସାହିତ୍ୟର ସାମାଜିକ ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କର। ଏଟା ଦେଖିକି ଲେଖିନିଅ, ହେଲା। ତାପରେ ନେକ୍ସଟ, ତାପରେ 27, ଜଗନ୍ନାଥ ଦାସଙ୍କ ଭାଗବତର ଲୋକପ୍ରିୟତାର କାରଣ ଲେଖ। ଉତ୍ତର ଲେଖିବ, ପଞ୍ଚସଖା ଯୁଗର ଜଣେ ପ୍ରସିଦ୍ଧ ସିଦ୍ଧ କବି ହେଉଛନ୍ତି ଜଗନ୍ନାଥ ଦାସ। ସେ ବ୍ୟାସଦେବଙ୍କ ସଂସ୍କୃତ ଭାଗବତକୁ ସରଳ ଓଡ଼ିଆ ଭାଷାରେ ନବାକ୍ଷରୀ ବୃତ୍ତରେ ଅନୁବାଦ କରିଥିଲେ। ଏହାକୁ ଅନୁବାଦ ନ କହି ଅନୁସୃଷ୍ଟି ବା ଭାବାନୁବାଦ କହିଲେ ଠିକ୍ ହେବ। ନିଜ ମାଆଙ୍କର ଭାଗବତ ଶୁଣିବାର ଅଭିଳାଷାକୁ ପୂରଣ କରିବା ପାଇଁ ସେ ଏହି ଗ୍ରନ୍ଥ ଅନୁବାଦ କରିଥିଲେ ସତ, ମାତ୍ର ଏହା ହୋଇଗଲା ଅଗଣିତ ଓଡ଼ିଆ ଜନନୀଙ୍କର ଅମୂଲ୍ୟ ନିଧି। ତାପରେ ଲୋକଙ୍କର ବିଶ୍ୱାସ ଥିଲା ଯେ ପ୍ରାଣ ପ୍ରୟାଣ ସମୟରେ ଭାଗବତ ପାଠ ଶୁଣିଲେ ମୁକ୍ତି ମିଳିବ। ତେଣୁ ନିଜର ପୁତ୍ର କନ୍ୟାମାନଙ୍କୁ ଅତ୍ୟନ୍ତ ଭାଗବତ ପଢ଼ିପାରିବା ଭଳି ଶିକ୍ଷା ଦେବାକୁ ଲୋକେ ଆଗ୍ରହ ପ୍ରକାଶ କରୁଥିଲେ। ଏହା ହିଁ ଥିଲା ସେ ଯୁଗରେ ସାକ୍ଷରତାର ଅଭିଯାନ। ଲୋକଙ୍କ ଭିତରେ ଶିକ୍ଷାର ବିସ୍ତାର ଘଟାଉଥିବାରୁ ଭାଗବତ ହୋଇ ଉଠିଥିଲା ବିଶେଷ ଲୋକପ୍ରିୟ। ତାପରେ ଭାଗବତ ଥିଲା ନାନାଦି ଉପଦେଶ ଚୁକ୍ତିର ଗ୍ରନ୍ଥାଗାର। ଏହା ଜନଜୀବନରେ ସୃଷ୍ଟି କରୁଥିଲା ଧର୍ମ ଭାବନା ଓ ମାନବିକ ମୂଲ୍ୟବୋଧର ଆଦର୍ଶ। ଫଳରେ ଏହାର ଲୋକପ୍ରିୟତା ବଢ଼ୁଥିଲା ଏବଂ ଲୋକସମାଜ ଏହାକୁ ସ୍ୱୟଂ ବାସୁଦେବଙ୍କର ସ୍ଥୂଳ ବିଗ୍ରହ ଭାବେ ଗ୍ରହଣ କରୁଥିଲେ। ତାପରେ ସବୁ ଦେବଦେବୀଙ୍କୁ ଏଥିରେ ମାନ୍ୟତା ପ୍ରଦାନ କରାଯାଇଥିଲେ ମଧ୍ୟ ଏଥିରେ ଶ୍ରୀ ଜଗନ୍ନାଥଙ୍କ ପ୍ରତି ନିବେଚିତ ହୋଇଥିଲା ଭକ୍ତିର ପରମ ଅର୍ଘ।
ପ୍ରକାଶ ଥାଉ କି ଶ୍ରୀ ଜଗନ୍ନାଥ ହେଉଛନ୍ତି ଓଡ଼ିଆର ଆରାଧ୍ୟ ଦେବତା। ତେଣୁ ଭାଗବତ ହୋଇ ଉଠିଥିଲା ଅତ୍ୟନ୍ତ ଲୋକପ୍ରିୟ। ତାପରେ ପଞ୍ଚସଖାଗଣ ଜାତିଭେଦକୁ ପଛରେ ପକାଇ ମଣିଷକୁ ଦେଉଥିଲେ ମଣିଷର ସମ୍ମାନ। ଭାଗବତ ଜାତି ବର୍ଣ୍ଣ ନିର୍ବିଶେଷର ସମସ୍ତଙ୍କୁ ଆପଣାର କରି ମୈତ୍ରୀ ଭାବନାରେ ବାନ୍ଧି ରଖିବାର ପ୍ରୟାସ କରୁଥିଲେ। ଏହିସବୁ କାରଣରୁ ଭାଗବତ ଅତ୍ୟନ୍ତ ଲୋକପ୍ରିୟ ହୋଇଉଠିଥିଲା ଏବଂ ପାଲଟି ଯାଇଥିଲା ଓଡ଼ିଆ ଜାତିର ଜୀବନ ବେଦ। ତାପରେ ପିଲେ, 28 ନମ୍ବର, କବି ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟକୃତିର ପରିଚୟ ଦିଅ। ଏଇଟା ଦେଖିକି ଲେଖିନିଅ। ମୁଁ ଯଦି ପଢ଼ିବି, ଭିଡ଼ିଓଟି ବହୁତ ବଡ଼ ହେଇଯିବ, ସେଥିପାଇଁ ମୁଁ ଆଉ ପଢ଼ୁନି, ତୁମମାନେ ଲେଖିନିଅ। ତାପରେ 29 ନମ୍ବର, ଓଡ଼ିଆ ସନ୍ଥ କବିଙ୍କର ପରିଚୟ ପ୍ରଦାନ କର। ଏଟା ଲେଖିନିଅ। ତାପରେ 30 ନମ୍ବର, ସାରଳା ଦାସଙ୍କୁ ଆଦିକବି କହିବାର ଯଥାର୍ଥତା ପ୍ରତିପାଦନ କର। ଲେଖିବ ଏଟା। ତାପରେ 31 ନମ୍ବର, ପ୍ରାଚୀନ ଓଡ଼ିଆ କବିତାର ବିଭିନ୍ନ ରୂପ ସମ୍ପର୍କରେ ଆଲୋଚନା କର। ଏଟା ଲେଖିବ। ତାପରେ ଏତିକିରେ ସରିଲା। ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ଜିକେ ବାଇ ଦେବସା ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.